ଗଞ୍ଜାମ ଜିଲ୍ଲା ଆଠଗଡ଼ ତାଲୁକା କବିସୂର୍ଯ୍ୟନଗର ନାରାୟଣପୁର ଶାସନରେ ବିଜେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ସୂର୍ଯ୍ୟନାରାୟଣ, ହନୁମାନ ଓ ଶନିଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବର ଚତୁର୍ଥ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଣ୍ଡିତ ବିରୂପାକ୍ଷ ଦାସ ମହାନୁଭବ ପୌରୋହିତ୍ୟରେ ପଣ୍ଡିତ ମଙ୍ଗୁଳୁ ମିଶ୍ର, ପଣ୍ଡିତ ଡକ୍ଟର ସୁଧାଂଶୁ ଶେଖର କର, ଆଚାର୍ଯ୍ୟ କୁମୁଦ ଶତପଥୀ, ଧବଳ ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ, ଆର୍.କେ. ରଥ, ମନୋଜ କୁମାର ଶତପଥୀ, ପ୍ରତିଷ୍ଠିତ ମଣ୍ଡଳାଚାର୍ଯ୍ୟ ବନୋଜ ଶତପଥୀ ସମେତ ବହୁ ସାଧୁସନ୍ଥ, ଧର୍ମପରାୟଣ ସଜ୍ଜନ ଭକ୍ତମାନଙ୍କ ଉପସ୍ଥିତିରେ ବୈଦିକ ରୀତିନୀତି ଅନୁଯାୟୀ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଚାରିଆଡ଼େ ଭକ୍ତିମୟ ପରିବେଶ ସହ ଉକ୍ତ 7 ଦିନ ଶାସନବାସୀ ନିଷ୍ଠା ଓ ଭକ୍ତିର ସହ ଉତ୍ସବକୁ ପାଳନ କରିଥିଲେ। ହୋମଯଜ୍ଞ ସ୍ଥଳରେ କର୍ତ୍ତା ନିରଞ୍ଜନ ରଥ ଓ ସହଧର୍ମିଣୀ ମୀନାକ୍ଷୀ ରଥ ସହ ବେଦାଚାର୍ଯ୍ୟ ସାଧୁସନ୍ଥ ବେଦଧ୍ୱନିରେ ଯଜ୍ଞସ୍ଥଳ କମ୍ପି ଉଠିଥାଏ। ଭକ୍ତ ଭବ୍ୟ ପ୍ଲାବନ କାର୍ଯ୍ୟକ୍ରମରେ ଶାସନବାସୀ ଓ ଗ୍ରାମବାସୀଙ୍କ ସହଯୋଗ କରିଥିଲେ। ପ୍ରତ୍ୟହ ଗ୍ରାମବାସୀ ଓ ଶାସନବାସୀଙ୍କ ପାଇଁ ଅନ୍ନଯଜ୍ଞ ସୁବ୍ୟବସ୍ଥା ହୋଇଛି। ହଜାର ହଜାର ଭକ୍ତଙ୍କ ପ୍ରସାଦ ଲାଗି ଗହଳି ଲାଗି ରହୁଛି। ଏହି କାର୍ଯ୍ୟକ୍ରମ ନାରାୟଣପୁର ପ୍ରାଥମିକ ସ୍କୁଲରେ 7 ଦିନ ଧରି ଚାଲିବ। ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଗୁରୁବାର ଚତୁର୍ଥ ସନ୍ଧ୍ୟାରେ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁଙ୍କ ପୌରୋହିତ୍ୟରେ ଶ୍ରୀଗୁଣ୍ଡିଚା ଭଜନ ସମାରୋହ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ପ୍ରଦର୍ଶନ ଥିଲା। ବହୁ ଆଧୁନିକ ଗୀତର ତାଳେ ତାଳେ ବିଳମ୍ବିତ ରାତି ଯାଏଁ ଦର୍ଶକ ବିଭୋର ହୋଇଥିଲେ।
ଆଶା ଆ ମାଧ୍ୟମରେ ଗୋଟେ ଆପଣଙ୍କର ନୀଳକଣ୍ଠେଶ୍ୱର ଚାରିଟେବୁଲ ଟ୍ରଷ୍ଟ ବି କରାହେଇଛି, ଯେଉଁଟାକି ସମସ୍ତଙ୍କର ଏଜୁକେସନ୍ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ କଲ୍ୟାଣରେ କାମରେ ଆସିବ।
ଜଗନ୍ନାଥ। ଆମର ନାରାୟଣପୁର ଶାସନରେ ନୀଳକଣ୍ଠେଶ୍ୱର ପୀଠ ମଣ୍ଡଳ, ନୀଳକଣ୍ଠେଶ୍ୱର ପୀଠରେ ଯେଉଁ ଶନି ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଏଇଟା ଆମର ଏ ଅଞ୍ଚଳବାସୀଙ୍କର ଗୌରବ ଯେ ତାଙ୍କର ସେତିକି ତ୍ୟାଗ ଫଳରେ ଆସିକିରି ଏ ଜାଗାରେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବଡ଼ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶାସନବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ବ୍ରାହ୍ମଣମାନେ, ପଣ୍ଡିତମାନେ ଆସିଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ପଣ୍ଡିତ ବିରୂପାକ୍ଷ ଦାସ ଶର୍ମା। ସମସ୍ତ ବ୍ରାହ୍ମଣ ସମାଜ ସମସ୍ତଙ୍କର ଏକତ୍ୱରେ ବର୍ତ୍ତମାନ ପ୍ରତିଷ୍ଠା 7 ଦିନ ବ୍ୟାପୀ ପ୍ରତିଷ୍ଠା କରାଯାଉଛି। ଗତକାଲି ଅଙ୍କୁରାରୋପଣ, ଦୀକ୍ଷାଗ୍ରହଣ ସମାପ୍ତି ହୋଇଛି। ଆଜିର ବିଷୟ ଜଳଯାତ୍ରା ସୁଚାରୁ ରୂପେ ଶାସ୍ତ୍ର ସମ୍ମତ ରୂପେ ପରିଚାଳିତ ହୋଇଛି। ମଣ୍ଡଳକରଣ କାର୍ଯ୍ୟ ସମ୍ପାଦନ ହୋଇଛି। ତତ୍ପରେ ବନଯାଗ କାର୍ଯ୍ୟ ଆରମ୍ଭ ହେବେ।
Bureau report, Prerana news today.